ପାଖେଇ ଆସୁଛି ଘୋଷଯାତ୍ରା। ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ତେବେ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣରେ ତ୍ରୁଟି ଥିବା ଅନୁଧ୍ୟାନ ବେଳେ ଜଣାପଡ଼ିଛି। ରଥର ପହି ଦୁର୍ବଳ ଥିବାରୁ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ବେଳେ 5 ଜଣିଆ ଅନୁଧ୍ୟାନ କମିଟି ଏହି ତ୍ରୁଟି ଧରିଥିଲା। ଆସନ୍ତା ସୋମବାର ଦିନ ମହାପ୍ରଭୁଙ୍କ ଭଉଁରୀ ଯାତ। ଏହି ଦିନ ପରମ୍ପରା ମୁତାବକ ତିନି ରଥର ଦୁଇ ଦୁଇଟି ଚକ ଅଖ ଡେରାଯିବ। ଏହା ପୂର୍ବରୁ 5 ଜଣିଆ ଅନୁଧ୍ୟାନ କମିଟି ଯେଉଁ ଚକ ନିର୍ମାଣ କରାଯାଇଥିଲା ତାହାର ଯାଞ୍ଚ କରିଥିଲେ। ଅନୁଧ୍ୟାନ ସମୟରେ ଦେବଦଳନ ରଥର ପହି ଫଟା ଥିବା ଦେଖିବାକୁ ପାଇଥିଲେ। ଏହାର ପରିବର୍ତ୍ତନ ପାଇଁ ରଥର ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅନୁଧ୍ୟାନ କମିଟି। ଗତବର୍ଷ ଦେବୀଦଳନ ରଥର ଅଖ ଭାଙ୍ଗିଯାଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଅନୁଧ୍ୟାନ କମିଟି ଏହି ଯାଞ୍ଚ କରିଛି।
ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ରଥ ଖୋଳା ହେବେ ଚଳଚଞ୍ଚଳ। ଆସନ୍ତା ସୋମବାର ରହିଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯେଉଁ ରହିଛି, ସେଇ ଯେଉଁ ତିଥି ପରମ୍ପରା ମୁତାବକ ଭଉଁରୀ ତିଥି ରହିଛି ଏବଂ ସେ ଭଉଁରୀ ତିଥିରେ ତିନି ରଥର ନାହାକା ଚଖ ଡେରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଆସି ତା ଯେଉଁ ରଥର ନିର୍ମାଣ କରାଯାଇଛି ତାକୁ ଅନୁଧ୍ୟାନ କରାଯାଉଛି ଏବଂ କିଭଳି ରହିଛି ଯାହା ଆପଣମାନେ ଆଜି ଅନୁଧ୍ୟାନ କଲେ।
ନାଇଁ, ଜୟ ଜଗନ୍ନାଥ। ମୁଁ ମାଧବ ଚନ୍ଦ୍ର ମହାପାତ୍ର। ପ୍ରକୃତରେ ଏହା ଏକ ରୁଟିନ୍ ଚେକଅପ୍ କହିଲେ ଚଳେ, କାରଣ ଆମର ବିଗତ ବର୍ଷ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ସୁଭଦ୍ରାଙ୍କ ରଥରେ, ତାକୁ ଆମେ ଦୃଷ୍ଟିରେ ରଖିକିରି ଆମର ମନ୍ଦିର ପ୍ରଶାସନ ବହୁତ ତତ୍ପର ଅଛି। ଏଇଥିପାଇଁ ଆମେମାନେ ସମସ୍ତ ପଦାଧିକାରୀ, ଅର୍ଥାତ୍ ଇଞ୍ଜିନିୟର ମାନେ ଏବଂ PW engineer ଏବଂ ସମସ୍ତେ ଆମେ ଆସିକିରି ଆଜି ଗୋଟେ ରୁଟିନ୍ ଚେକଅପ୍ କରୁଛୁ। କାରଣ ଭଉଁରୀ ଦିନ ଆମର ଯେଉଁ ଅଖ ଚକ ଉଠିଆ ହେବ, ତେଣୁ ଏଇଥିପାଇଁ ଆମେ ଗୋଟେ ରୁଟିନ୍ ଚେକଅପ୍ କରୁଛୁ କହିଲେ ଚଳେ।
ନିହାତି ପକ୍ଷେ କହିପାରିବା ଯେ ଗତ ବର୍ଷ ଯେଉଁଭଳି ଭାବରେ ଦେବୀ ରଥର ଯେଭଳି ଅଘଟଣ ଘଟିଥିଲା ତାହାକୁ ନେଇ ବୋଧେ ସବୁ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ଅଛନ୍ତି ଏବଂ ମୋ ସହିତ ଅଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସାର୍, ଆଜି ଆପଣମାନେ ଅନୁଧ୍ୟାନ କରୁଛନ୍ତି ରଥ ନିର୍ମାଣକୁ ନେଇ କିଭଳି ରହିଛି, ରଥ ନିର୍ମାଣକୁ ଅନୁଧ୍ୟାନ କରୁଛନ୍ତି ଆପଣମାନେ ଆଜି?
ବର୍ତ୍ତମାନ ଚାଲିଛି, ଆମେ ତନିଖ କରୁଛୁ, ସବୁ କାର୍ଯ୍ୟ ଠିକ ଭାବରେ ଚାଲିଛି, ଆଉ କ'ଣ କୌଣସି ପ୍ରକାର ଅସୁବିଧା ନାହିଁ।
ତେବେ କୁହାଯାଏ ଦେବୀ ରଥର ଯେଉଁ ଯାହା ପଇ ରହିଥିଲା
ଯଦି ଥିବ ଇଞ୍ଜିନିୟର ମାନେ ଉପସ୍ଥିତ ଅଛନ୍ତି, ସେମାନେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ। ଆଉ
ଏବଂ ଆସନ୍ତା ସୋମବାର ରହିଛି ଯେଉଁ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ରହିଛି, ଭଉଁରୀ ଯାତ୍ରାରେ ଯେଉଁ ଚକ ଡେରିବାର କାର୍ଯ୍ୟକ୍ରମ ରହିଛି,
ହଁ, ଚାଲିଛି, ସେ କାର୍ଯ୍ୟକ୍ରମ କରାଯିବ ଠିକ ଭାବରେ। ଆମର କାର୍ଯ୍ୟ ଚାଲିଛି। ଯୋଉଟା ଆମର ଅସୁବିଧା ବୋଲି ଭାବିବେ ସେଟା ମାହାଣା ଏବଂ ଇଞ୍ଜିନିୟର ମାନେ ସମସ୍ତ ପ୍ରଶାସନିକ ଅଧିକାରୀ ମାନେ ଆଲୋଚନା କରିବେ, ଯାହା ଡିସିସନ ନେବେ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ।
ଏବଂ କୁହାଯାଇପାରେ ଯେଉଁ ରଥ କମିଟି କରାଯାଇଥିଲା ସେଇଥିରୁ 3 ଜଣ ବିଶ୍ୱକର୍ମା, ମୁଖ୍ୟ ବିଶ୍ୱକର୍ମା ଇସ୍ତଫା ଦେଇଛନ୍ତି, ଗୋଟେ ଦେଇଛନ୍ତି।
ଆଉ
ଆପଣ କ'ଣ ରହିଛି ଘଟଣା?
ସେମାନେ ତ ତାଙ୍କର ଇସ୍ତଫା ପତ୍ର ଦାଖଲ କରିଛନ୍ତି। ସେ ସମୟରେ ଆମର ଶ୍ରୀମନ୍ଦିର ପ୍ରଶାସନ ଯାହା ଡିସିସନ କରିବେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ପକ୍ଷେ କହିପାରିବା ଗତ ବର୍ଷ ଯେଉଁଭଳି ଭାବରେ ଦେବୀ ରଥରେ ଅଘଟଣ ଘଟିଥିଲା ଯାହାକୁ ନେଇକି ହଟଚମଟ ସୃଷ୍ଟି ହୋଇଥିଲା, ଯାହାଫଳରେ କି ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ମଧ୍ୟ, ଏବଂ ସେହି ପ୍ରସଙ୍ଗକୁ ନେଇ ଚଳିତ ବର୍ଷ ଏକ ଅନୁଧ୍ୟାନ କମିଟି କରାଯାଇଛି ଏବଂ ରୁଟିନ୍ ଚେକ୍ କରାଯାଉଛି। ଯାହା ବିଶ୍ୱକର୍ମା ସେବାୟତମାନେ ଯାହା ରଥ ନିର୍ମାଣ ପାଇଁ ଯାହା କାର୍ଯ୍ୟ କରୁଛନ୍ତି ତାକୁ ରୁଟିନ୍ ଚେକଅପ୍ କରାଯାଉଛି। ଆଜି ମଧ୍ୟ ସ୍ୱତନ୍ତ୍ର ଟିମ୍ ଆସି ରଥ ଖଳାରେ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ତାର ଅନୁଧ୍ୟାନ କରୁଛନ୍ତି ଏବଂ କିଭଳି ଭାବେ ରହିବ ଏବଂ ଯେଉଁ ଚକଅଖ କାର୍ଯ୍ୟକ୍ରମ ରହିଛି, କାହିଁକି ନା ଆଉ ଗୋଟାଏ ଦିନ ପରେ ରହିବ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ରହିବ। ଭଉଁରୀ ଯାତ୍ରାରେ ତିନି ଚକଅଖର ନାହାକା ଚକଅଖ ଡେରାଯିବ କାର୍ଯ୍ୟକ୍ରମ ରହିଛି ଏବଂ ଯେତେବେଳେ ମହାପ୍ରଭୁଙ୍କ ଆଜ୍ଞାମାଳା ଆସିବ ସେହି ସମୟ ଆଜ୍ଞାମାଳାକୁ ଅପେକ୍ଷା କରାଯିବ। ତାପରେ ତିନି ରଥ ଯେଉଁ ଚକଅଖ ରହିଛି, ନାହାକା ଚକଅଖ ରହିଛି, ତାକୁ ଡେରାଯିବ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତେ ଲାଗିଛନ୍ତି ସେଇ ମହାପ୍ରଭୁଙ୍କର ରଥ ନିର୍ମାଣ କରିବା ପାଇଁ। ଚଳଚଞ୍ଚଳ ରହିଛି ଏବେ ରଥ ଖଳା।